ତୋର ଏତେ ସାହସ, ତୁ ମୋ ଘରେ ପଶିଛୁ?
ଭଲ ଅଛ ଜୟାମା?
ମା।
ରାଜା, ରାଜା! ମା, ଇଏ କଣ କଲୁ? ରାଜା, ରାଜା! ଜେଜେମା, ଜେଜେମା, ଦେଖ ରାଜା ଗଲା। ଜେଜେମା, ରାଜା, ରାଜା, ଉଠ। ଜେଜେମା, ଦେଖ।
ଆଲୋ, ତୁ କଣ କଲୁ? ତୋ ହୃଦୟରେ ଟିକେ ଦୟା ମାୟା ନାହିଁ? ପିଲାଟାକୁ ମାରିଦେଲୁ।
ଯାହାର ମରିବାର ଇଚ୍ଛା ଥିବ ସେ ମରିବ। ଆପଣଙ୍କୁ କେତେ ବାଧୁଛି କାହିଁକି?
ମୁଁ ତୋ ଭଳିଆ ଅମଣିଷ ହେଇନି, ସେଇଥିପାଇଁ ମତେ ବାଧୁଛି। ପିଲାଙ୍କୁ ଶାସନ କରିବାର ଅଛି ତ କଥାରେ କର, ତୁ ତା ମୁଣ୍ଡ ଫଟେଇ ଦେଲୁ।
ରାଜା, ରାଜା, ଉଠ। ରାଜା, ରାଜା, ଉଠ।
ଛୁଉନା ତାକୁ।
ଛାଡ଼େ, ଛାଡ଼େ ମତେ।
ଯଦି ତାକୁ ଛୁଇଁବୁ ତାହେଲେ ମରିକି ତୋ ମୁଣ୍ଡ ବି ମୁଁ ଫଟେଇ ଦେବି।
ଯା ଏଠୁ। ରାଜା, ରାଜା, ଉଠ। ରାଜା, ପ୍ଲିଜ ଆଖି ଖୋଲ। ରାଜା, ରାଜା, ଉଠ। ରାଜା, ରାଜା, ଉଠ।
ଉଠ ରାନୀ, ରାନୀ, ମୁଁ କହିଲି ଉଠ।
ରାଜା।
ଉଠ କହିଲି ତତେ, ଉଠ କହିଲି ନା? ହଁ,
ତୁ ଯା ଏଠୁ। ରାଜା, ରାଜା, ଉଠ। ରାଜା, ଉଠ। ଆଖି ଖୋଲ ରାଜା। ହେ ଭଗବାନ, ମୁଁ କଣ କରିବି? ରାଜା, ରାଜା, ଉଠ। ଆଖି ଖୋଲ ରାଜା, ରାଜା, ଆଖି ଖୋଲ।
ଫଟୋଟା ଭାଙ୍ଗିଗଲା। ରାଜା, ରାଜା ଭଲରେ ଅଛି ତ? ସକାଳୁ ଆଜି ମୋର ଡାହାଣ ଆଖିଟା ଡେଉଁଛି କିଛି ଜଣେ। ହେ ପ୍ରଭୁ, ତମେ ହିଁ ଭରସା।
ଯା, ବାହାରେ ଖେଳିବୁ ଯା। ଯା, ବାହାରେ ଖେଳିବୁ ଯା।
ବୁଝିଗଲି, ତୁ ରାଜା ଦାଦାଙ୍କୁ ମୋଠୁ ବେଶୀ ଭଲ ପାଉ।
ନାଇଁ ରେ, ତୁ ତ ମୋର ସବୁଠୁ ଗେହ୍ଲା। ମାଳତୀ, ମାଳତୀ, ଏ ରୁମରୁ କାଚ ସଫା କରିଦେଲୁ। ମୋ ଉପରେ ରାଗିଲୁ?
ହଁ, ମୁଁ ରାଗିଛି। ତୁ ଜମା ଭଲ ନୁହଁ। ମୋ ମା ଠିକ କହୁଥିଲା।
ମା?
ମା କ'ଣ କହୁଥିଲା?
ତୁ ଗୋଟେ ମିଛେଇ, ମିଛ କହୁଛୁ, ମତେ ତୁ ଭଲ ପାଉନୁ।
ରାହୁଲ, ରାହୁଲ, ମୋ କଥା ଟିକେ ଶୁଣ।
ତୁ ଭଲରେ ଥା ବାପା, ତୋର କିଛି ନ ହେଇଥାଉ।
କଣ କଲା ରାହୁଲ? ରାଜା ଫଟୋଟା ଭାଙ୍ଗି ଦେଇଛି। ପ୍ରିୟା, ଏଇଟା ତ ବଡ ଅଶୁଭ ଲକ୍ଷଣ।
ରାଜା, ରାଜା ଉଠ, ରାଜା ଆଖି ଖୋଲ, ରାଜା, ରାଜା ଉଠ, ରାଜା, ରାଜା ଉଠ, ରାଜା।
ତୋ ମାଙ୍କ ରାଗ ତ ବହୁତ ବଢି ଯାଇଛି।
ଏତେ ସାହସ ତାର, ଆଉ ଦିନେ ବି ଏଠିକି ଆସିବାକୁ କଳ୍ପନା କରିପାରିବନି।
ଦେଖୁଛ ତ ମା କେମିତି ରାଗିଛି, ସେଇଥିପାଇଁ କହୁଥିଲି ତମେ ଚାଲିଯାଅ ବୋଲି।
ତୁ ଜମା ବ୍ୟସ୍ତ ହନା, ମାଙ୍କୁ ଯାଇ ଗେହ୍ଲାରେ ବୁଝେଇ ଦେଲେ ତାଙ୍କ ରାଗ ଥଣ୍ଡା ହେଇଯିବ।
ତମେ କଣ ସୁପରମ୍ୟାନ ନା ମ୍ୟାଜିସିଆନ? ମାଡ଼ ଖାଇ ମୁଣ୍ଡ ଫାଟିଲା ପରେ ବି କହୁଛ କଣ ନା ମା ମାନିଯିବ?
ମୁଁ ସେ କଥା କହୁନି, ମୁଁ କହୁଛି।
ଥାଉ, ମୋ ରାଣ ଖାଇ କୁହ ତମେ ମାକୁ କିଛି କହିବନି କି ମା ସାମ୍ନାକୁ ବି ଯିବନି।
ଆରେ ମୁଁ ଏ ରାଣ ଫାଣରେ କିଛି ବିଶ୍ୱାସ କରେନି, ତୁ ବେକାରଟାରେ କାଇଁ ପକେଇଲୁ କହିଲୁ?
ଏଥର
ଆରେ ଗାଉଁଲି ଭୂତ, ଏଥିରେ କିଛି ହୁଏ?
ଯଦି ହବ ତାପରେ ଜାଣିବ।
କଣଟା ହବ?
ମୁଁ ମରିଯିବି।
ଆରେ ବେଷ୍ଟ ଫ୍ରେଣ୍ଡ ମରିଗଲେ ମୁଁ କେମିତି ବଞ୍ଚିବି? ମତେ ବି ତ ମରିବାକୁ ହବ।
ଆଉ ଥରେ ବି ସେମିତି କଥା କହିବନି। ତମେ ଆଉ ଏଠିକି ଆସିବନି, ବାସ୍।
ବୋକି, ନ ଆସିଲେ ଚଳିବ କେମିତି? କାଲି କେତେ ତାରିଖ ତୋର ମନେ ଅଛି?
ହଁ, ଅକ୍ଟୋବର 5।
ଅକ୍ଟୋବର 5 କଣ?
କଣ କି?
ଭୁଲି ଯାଇଛୁ ତୁଇ? ମୁଁ ବୁଝିଗଲି, ତୁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ନାହୁଁ।
ହୁଁ, ଠିକ କହିଛ, ଏକଦମ ଠିକ। ସେଇଥିପାଇଁ ତ ତମକୁ ଆସିବାକୁ ମନା କରୁଥିଲି।
ହଉ ହେଲା, ଆଉ ଆସିବିନି।
ଜାଣି ଶୁଣି ମୋ ଝିଅର ଜୀବନଟାକୁ ଆପଣ ନଷ୍ଟ କରିଦେଇଛନ୍ତି। ଆଜି ସବୁ ଯାହା ଘଟି ଯାଉଛି ସବୁରି ମୂଳରେ ହଉଛନ୍ତି ଆପଣ।
ମୁଁ କଣ କଲି?
ଆଉ କିଏ କରିଛି ବୋଉ? ଆପଣ ଯଦି ରାନୀକୁ ସେ ଘରେ ବାହା ନ ଦେଇଥାନ୍ତେ, ତାକୁ ସେ ଘରକୁ ପଠେଇ ନଥାନ୍ତେ, ତାହେଲେ ସେ ରାଜା ସାଙ୍ଗରେ ରାନୀର ଭେଟ ହେଇନଥାନ୍ତା। ଆଜି ରାନୀ ତା ପାଇଁ ଏମିତି ପାଗଳ ହେଇଥାନ୍ତା କାହିଁକି?
ଚାଲି ନ ଜାଣି ବାଟର ଦୋଷ।
ତା ମାନେ ଆପଣ କହୁଛନ୍ତି ଆମ ଭୁଲ, ଆମେ ଚାଲି ଜାଣିନୁ। ସେ ପ୍ରିୟଦର୍ଶିନୀ ଭଞ୍ଜ ଯଦି ଆପଣଙ୍କୁ ଅପମାନ ଦେଇଥାନ୍ତା ତାହେଲେ ଆପଣ ଜାଣିଥାନ୍ତେ। ମୋ ଝିଅ ଜୀବନକୁ ନେଇ ସେ ଯୋଉ ଖେଳ ଖେଳୁଥିଲା, ଯଦି ଆପଣ ଦେଖିଥାନ୍ତେ ତାହେଲେ ସହିପାରିଥାନ୍ତେ? ସେ ନର୍କରୁ ତାକୁ ବାହାର କରି ଆଣିଥିଲି ମଣିଷ କରିବା ପାଇଁ, କିନ୍ତୁ ଶେଷରେ ଆପଣ ତା ଜୀବନଟାକୁ ନର୍କ କରିଦେଲେ।
ତୋ କଥା ସରିଲା? ଶୁଣ, ତୁ ବୋହୂ ବୋଲି ମୁଁ ଏ ପର୍ଯ୍ୟନ୍ତ ଚୁପ୍ ହେଇ ବସିଛି। ଏବେଠୁ ତୋତେ ସାବଧାନ କରିଦଉଛି। ଆ ପରଠାରୁ ଏ ଘରକୁ ଆସି ତୁ ଯଦି ଏମିତି ଅଭଦ୍ରାମି ବ୍ୟବହାର କରୁ, ତତେ ଖାଲି ଘରୁ ବାହାର କରିଦେବିନି, ପିଟି ପିଟି ତୋ ଗୋଡ଼ ଭାଙ୍ଗିଦେବି। ବୟସ ହେଇଗଲାଣି ବୋଲି ତୁ ଭାବୁଛୁ ମୋ ବଳ କମି ଯାଇଛି?
ଠିକ ଅଛି, ମୁଁ ଚାଲିଲି। ସତରେ କହୁଛି, ଆଉ ଆସିବିନି।
କିଏ ତମକୁ କହୁଛି ଆସିବ କି?
କଣ ପରୀକ୍ଷା କରିବାକୁ ଚାହୁଁଛୁ?
ଓହୋ, ତମେ ଗଲ ବାବା। ନାଇଁ ନାଇଁ, ଏପଟେ ଯାଅ।
ସିଂହ ଛୁଆ ପଛପଟେ ଯାଏନି, ମୁଁ ସାମ୍ନା ପଟେ ଯିବି।
ସେ ଫୁଟାଣି ସବୁ ଥାଉ, ଏବେ ମୁଣ୍ଡ ଫାଟିଛି, ତମକୁ ନେହୁରା ହଉଛି, ତମେ ପଛପଟେ ଚାଲିଯାଅ।
ରାନୀ, ରାନୀ, ତୁ ଭିତରେ କଣ କରୁଛୁ? କବାଟ ଖୋଲ।
ଏତେ ଆସ୍ତେ ମାରିଲ କାହିଁକି? ଯେତେ ରାଗ ଥିଲା ସବୁ ସାରି ଦେଇଥାନ୍ତ, ତାପରେ ମନ ଭରି ଆଶୀର୍ବାଦ କରିଥାନ୍ତ।
ଜଲ୍ଦି ବାହାର।
ମୁଁ ରାଜାକୁ କହିଦେଇଛି, ଆଉ ସେ ଏଠିକି ଆସିବନି।
ତମେ କିଛି କୁହନି, ରାଜାର ବର୍ଥଡେ ପାଇଁ କ'ଣ ସବୁ ହବ ସେଇ ବିଷୟରେ ବସିକି ଆମେ ଟିକେ ପ୍ଲାନ୍ କରିଦବା। ବସ।
ମୁଁ କ'ଣ କରିବି?
ଆଉ କିଏ କହିବ? ତମ ବିନା ସଜେସନରେ ତ କିଛି ବି ହବନି।
ଯାହା କରିବା କଥା ତମେମାନେ କର, ମୋର ସେପଟେ ଅଲଗା କାମ ଅଛି।
ଆରେ ବିକାଶ କହୁଛି ବସିଯାଅ, ଅନ୍ୟ କାମ ପରେ କଲେ ହବନି? ବସ।
ମୋର କିନ୍ତୁ ଇଚ୍ଛା ଯାହା ହବ ପୁରା ଅଲଗା ହବ। ସେ ପୁରୁଣା କାଳିଆ ଖିଆପିଆ ଚଳିବନି, ସବୁ ଗୁଡାକ ମଡର୍ଣ୍ଣ ଆଇଟମ ହବ। ହଁ, ରାଜାଙ୍କ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ବି ରହିବ।
ମିନତି, ଆ ବସ୍। ସମସ୍ତେ ବସି ଆଲୋଚନା କରିବା ଦରକାର।
ରାଇଟ୍।
ହଉ, ଏବେ ମତେ କହ ତୁ କ'ଣ ଭାବିଛୁ?
ମୁଁ ଭାବୁଛି ଫ୍ରାଏଡ୍ ରାଇସ୍ କରିବା ଆଉ ଚିଲି ପନିର, ଗୋଟେ ଖାସି ମାଂସ ତରକାରୀ, ଆଳୁ ପଡ଼ି।
ଗାଁ ପଙ୍ଗତ କରିବ ନା କ'ଣ? ସେସବୁ ଚାଲିବନି। ଚାଇନିଜ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ ସବୁ ପାଇଁ ଅଲଗା ଅଲଗା ଷ୍ଟଲ୍ ହବ, ଆଉ ଯାହାର ଯାହା ଇଚ୍ଛା ହବ ସେ ସେଇଆ ଖାଇବ। ଆଉ ହଁ, ପିଲାମାନଙ୍କ ପାଇଁ ଚୁସ୍କିଠୁ ଆରମ୍ଭ କରି ପିଜା ପର୍ଯ୍ୟନ୍ତ ସବୁ କିଛି ରହିବା ଦରକାର, ହେଲା?
ଆଚ୍ଛା, ରାହୁଲର ଜନ୍ମଦିନରେ ତ ଏସବୁ ହେଇନଥିଲା, ରାଜା ଜନ୍ମଦିନରେ ଏସବୁ କ'ଣ ପାଇଁ ହବ? କ'ଣ ମିନତି, ରାଜା କ'ଣ ସ୍ପେଶାଲ ନା ଭେରି ଭେରି ସ୍ପେଶାଲ? ମେନୁଟା କ'ଣ ହବ ସେଇଟା ମିନତି ଫାଇନାଲ କରିବ।
ଏମିତି ଯଦି ସମସ୍ତେ ଅନ୍ୟ ଉପରେ ଦାୟିତ୍ୱ ଠେଲିଦେବେ ତାହେଲେ ପାଟି ବନ୍ଦ କରିଦେଲେ ଭଲ ହବ।
ରାନୀ, ଯୋଉ କଥା କହିଲୁ ସେ କଥା ଯେମିତି ମନେ ରଖୁ ରାନୀ। ୟା ପରେ ଯଦି ରାଜା ଏଠିକି ଆସେ ତାହେଲେ ତୋରି ଆଖି ସାମ୍ନାରେ ମୁଁ ତାକୁ ହାଣିଦେବି।
ସରି ରାଜା, ମତେ ଭୁଲ ବୁଝିବନି, ସରି।